କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ପବିତ୍ର ଜନ୍ମାଷ୍ଟମୀ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ କହିଲେ କେବଳ ଶ୍ରୀକୃଷ୍ଣ ଜନ୍ମକୁ ହିଁ ବୁଝାଏ। ଆଉ ସବୁଥିରେ ରାମନବମୀ, ଅନ୍ୟାନ୍ୟ ଯେତେ ସବୁ ସମସ୍ତଙ୍କ ନାମ ଅଛି, କିନ୍ତୁ ଜନ୍ମାଷ୍ଟମୀ ଏଥିରେ ଭଗବାନଙ୍କ ନାଁ ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମକୁ ଜନ୍ମାଷ୍ଟମୀ କୁହାଯାଏ। 8 ତିଥିର ଇଷ୍ଟ ମହାପ୍ରଭୁ ଶ୍ରୀକୃଷ୍ଣ। ଅଷ୍ଟବରସେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି 8 ତିଥିର ଅଷ୍ଟମ ପ୍ରହର, ଅଷ୍ଟମୀ ତିଥି, ଅଷ୍ଟବସୁ, ଅଷ୍ଟପାଟବଂଶୀ, ଅଷ୍ଟସଖୀ, ଅଷ୍ଟକୁଞ୍ଜ, ଇଏ ସବୁ 8ର ସମାହାର। ମହାପ୍ରଭୁ 8 ଟିକେ ରଖିଦେଲେ, ଶ୍ରୀରାମଚନ୍ଦ୍ର 9କୁ ରଖିଲେ। ତ ତ୍ରେତୟା ଯୁଗ ଗୋଟିଏ ଯୁଗର ପୁରୁଣା ଯୁଗ 9, ଭଗବାନ ରହିଲେ 8, କିନ୍ତୁ ଶ୍ରୀମନ୍ଦିରରେ ସେ ହେଉଛନ୍ତି 1। ଦର୍ଶନ ତ ଭିନ୍ନ, କିନ୍ତୁ କଥା ଆସେ କାହିଁକି? କଲାକାଳେ କନ୍ୟାଦାନ ବସୁଦେବେ ଉଗ୍ରସେନ କୌତୁକେ କଂସରଥ ବାହୁ ଯେ ଥିଲା, କୋମଳ ମଧୁର ବାଣୀ ଆକାଶ ମଣ୍ଡଳୁ ଶୁଣି କ'ଣ ସେ ଶୁଣିଲା? ରେ ନିର୍ବୋଧ କଂସ, ଯାହାର ତୁ ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ସାଙ୍ଗେ ସାଙ୍ଗେ ମତି ପରିବର୍ତ୍ତନ। ଯେଉଁମାନଙ୍କର ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଆଉ ଟିକେ ପରେ ଆଉ ଗୋଟେ କଥା, ଏମାନଙ୍କୁ କୁହାଯାଏ ରାକ୍ଷସ ପ୍ରବୃତ୍ତି। ସାଙ୍ଗେ ସାଙ୍ଗେ ମତି ପରିବର୍ତ୍ତନ, ବିଚାର ନାହିଁ। କାରଣ ଜନ୍ମ ବି ଭଗବାନଙ୍କର ଏମିତି ଜନ୍ମ, ଭଗବାନ ଜନ୍ମ ନେଉଛନ୍ତି ବୁଦ୍ଧଦେବ ଉରୁବିଲ୍ୱ ବୃକ୍ଷ ମୂଳରେ, ନିମାଇ ନିମ ବୃକ୍ଷ ମୂଳରେ, ଯୀଶୁ ମେଣ୍ଢା ଗୁହାଳରେ, କିନ୍ତୁ ଏପଟେ କଂସକୁ ମାରିବା ପାଇଁ, ଦୁଷ୍ଟଙ୍କୁ ମାରିବା ପାଇଁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପୃଥିବୀକୁ ମହିଭାରକୁ ଉଶ୍ୱାସ କରିବା ପାଇଁ ଭଗବାନ ଜନ୍ମ ହେଉଛନ୍ତି ବନ୍ଦିଶାଳାରେ। କଥାଟା ଦେଖନ୍ତୁ, କିନ୍ତୁ ବନ୍ଦିଶାଳାକୁ ଯିବା ପାଇଁ ଏକ ମାର୍ଗ ଆବଶ୍ୟକ। କେମିତି ଯିବେ? ବସୁଦେବ ଉଗ୍ରସେନ ଯେତେବେଳେ ବସୁଦେବଙ୍କୁ ବିବାହ ଦେଇଦେଲେ, ଦେବକୀଙ୍କୁ ନେଇକି ଯାଉଛନ୍ତି, କଂସ ରାସ୍ତାରେ ଶୂନ୍ୟବାଣୀ ଶୁଣିଦେଲା। କାରଣ ଭାରି ଖୁସିରେ ବୁହାଇକି ନେଇଯାଉଛି ରଥ, ମୁଁ ନିଜେ ନେଇକି ଯିବି, ମୋ ଭଉଣୀକୁ ଛାଡ଼ିକି ଆସିବି। କିନ୍ତୁ କଂସ ମାମୁଁର ଆଖ୍ୟା ରହିଗଲା। ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା। ସେଇଠୁ କ'ଣ କଲା? ଭାଇ ଭଉଣୀକୁ ନେଇ ସାଙ୍କୁଳି ଦେଲା। ଉପାୟ ନାହିଁ। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଯିଏ ଗଛଟିକୁ ହାଣିଦେଲେ ଆଉ ଫଳ କୋଉଠୁ ଆସିବ? କିନ୍ତୁ ବସୁଦେବ ଯିଏ ଜ୍ଞାନର ଗନ୍ତାଘର, ଯାହାଙ୍କୁ ବୁଦ୍ଧିମୟୀ ଦେବକୀ ଏବଂ ବସୁଦେବ ଯିଏ ପ୍ରାର୍ଥନା କଲେ ହାତ ଗୋଡ଼ ଧରି ଯେ ଇଏ ଯେତେଟି ପୁତ୍ର ପ୍ରସବିବ ତୋତେ ମୁଁ ସମର୍ପିବି ସର୍ବ। ଅଷ୍ଟମ ଗର୍ଭରେ ତ, ତେଣୁ ଆକୁ ମାରିବୁ କାହିଁକି? ତାଇ ହେଲା। ଉଗ୍ରସେନକୁ ଆଣିକି ବସେଇଦେଲା, ନିଜେ ରଖୁଆଳ ଜଗୁଆଳ କରିକି ଚାହିଁ ରହିଲା କେତେବେଳେ ଦେବକୂଟ ମାୟା ଦେବତାଙ୍କୁ ଜଣା, ଦାନବେ ଏଥିରେ କାଳେ କାଳେ ବଣା। ସପ୍ତମ ଗର୍ଭକୁ ଆକର୍ଷଣ କରି ନେଇଗଲେ ଭଗବାନ। ଯଦିଓ ଗୋଟିକ ପରେ ଗୋଟିଏ କଂସର ନିର୍ମମ ହତ୍ୟା, ସନ୍ତାନକୁ ମାରି ଚାଲିଛି କଂସ, କିନ୍ତୁ ଭଗବାନ ସପ୍ତମ ଗର୍ଭକୁ ଆକର୍ଷଣ କରି ନେଇଗଲେ। ଅଷ୍ଟମ ଗର୍ଭ ଅପେକ୍ଷା କରି ରହିଛି କଂସ। ଯେତେବେଳେ ଗର୍ଭକୁ ଦେଖିଦିଏ କଂସର ମଧ୍ୟ ମତି ପରିବର୍ତ୍ତନ ହେଇଯାଏ। ଭଗବାନଙ୍କ ସନ୍ମୁଖ ହୋଇଯିବ ଜବଇ ମୋ ମୁହଁକୁ ଯିଏ ଥରେ ସିଧା ଚାହିଁଦେଲା ତାର ପରିବର୍ତ୍ତନ ହେଇଛି, କିନ୍ତୁ ପର ମୁହୂର୍ତ୍ତରେ ଜାଣି ଶୁଣି ତାକୁ ଅନ୍ୟମାନେ ତା ରାସ୍ତାରୁ ଚ୍ୟୁତ କରିଛନ୍ତି, କାରଣ ତାର ମରିବା ଆବଶ୍ୟକ। ତାଇ ହେଲା। କିନ୍ତୁ ଯେତେବେଳେ ରାତ୍ରି ଭୋନାଥ ଚିନ୍ତ ନାରାୟଣ କେଶ ଉଦର କଷଣ, ବେଦନା, ପ୍ରସବ ବେଦନା ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆଉ କେହି ନାହାନ୍ତି ତା ଭିତରେ, କଷ୍ଟ ହେଉଛି, ଗର୍ଭ କଷ୍ଟ। ଆକାଶେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର। ଆଉ କହିତେ ନାହିଁ ବେଳ, ଆଉ କହିବାକୁ ବେଳ ନାହିଁ, ଡେରି କରନି। ଯାହା ତ ଘଟଣା ସବୁ ଘଟିଗଲା, କିନ୍ତୁ ଶୀଘ୍ର ମୋତେ ନେଇକି ଏଠାରୁ ଚାଲ। କୋଉଠିକି? ଗୋପପୁରକୁ। ଗୋପପୁରରେ ମୋତେ ଥୋଇ କନ୍ୟା ଆଣିବ ପାଲଟାଇ।
ପ୍ରଥମରୁ ଭଗବାନ ଶିଖେଇ ଦେଲେ ଚୋରି। କାହିଁକି ନା ଅନ୍ୟର ଉପକାରରେ ମଙ୍ଗଳରେ ଯଦି କିଛି ମିଥ୍ୟା ବି କୁହାଯାଇଥାଏ, ତାହା ମିଥ୍ୟା ନୁହେଁ। ନେଇ ଚାଲିଗଲେ, ସେଠି ପହଞ୍ଚିଗଲେ ଭଗବାନ। ତିନ୍ତିବା ଦେଖି ଜଗନ୍ନାଥ ପଣାରେ ଡାଙ୍କିଲେ ଅନନ୍ତ। ରାସ୍ତାରେ ଗଲାବେଳକୁ ଭଗବାନ ଡାଙ୍କି ଚାଲିଛନ୍ତି। ଏପଟେ ଉଗ୍ରସେନ ମହାପ୍ରଭୁଙ୍କର ଚତୁର୍ଭୁଜ ମୂର୍ତ୍ତିକି ଦେଖୁଛନ୍ତି। ଯାଇ ପହଞ୍ଚିଗଲେ, କନ୍ୟା ପାଲଟାଇ ନେଇ ଆସିଲେ। ତା ପରଦିନ ସକାଳୁ ଆସିଲା ବେଳକୁ ବୁଜୁଳି କନ୍ୟାକୁ ହତ୍ୟା କରିବା ପାଇଁ ନନ୍ଦ ଦେଖେ କ'ଣ ନା ଝିଅଟିଏ। ଅନ୍ୟ ପକ୍ଷରେ ନନ୍ଦ ଘରେ ଆନନ୍ଦ। ଠିକ୍ ଏଇ ନୀତିକି ଦେଖିଲା ବେଳକୁ ଶ୍ରୀମନ୍ଦିରରେ ମଧ୍ୟ ତାର ମାନେ ଯାହାକୁ କୁହାଯାଏ ଅବିକଳ, ରାତ୍ରିରେ ମାନେ ଚନ୍ଦନ ଆମର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏ ନୀତି ସ୍ୱତନ୍ତ୍ର ଭାବରେ ହିଁ ପାଳନ କରାଯାଏ। କେମିତି ପାଳନ କରାଯାଏ ନା ଜଣେ ନେଇକି ଯିବେ, ଯେନେ ପିତୁଳା ତିଆରି ହେବ, ମୁରୁଜ ପଡ଼ିବ, ସେଥିରେ ପୁଣି ଦେବକୀ ରହିବେ, ତାଙ୍କ ପାଖରେ ଲକ୍ଷ୍ମୀ, ତାଙ୍କ ପାଦ ମଞ୍ଚାଳିବାର ମୁରୁଜ ପଡ଼ିବ, ବହୁ ପ୍ରକାର ତା ମଧ୍ୟରେ ସବୁ ସରିଲା ପରେ ମୁଣ୍ଡେଇକି ନେଇଯିବେ। ରାସ୍ତାରେ ଉଗ୍ରସେନ ଉଗାଳିବ ସରସ୍ୱତୀଙ୍କ ମନ୍ଦିର ପାଖରେ ଜନୈକ ସେବକ, ତାପରେ ତାଙ୍କୁ ସେ ଦର୍ଶନ ଦେବେ ଏବଂ ଆଉ ଜଣେ ସାପ ମୂର୍ତ୍ତି କରିକି ତାଙ୍କ ସହିତ ମଧ୍ୟ ତାଙ୍କ ମସ୍ତକ ରହିବେ। ଇଏ ସମସ୍ତ ନୀତି ସରିକି ଆସିଯିବ ମହାପ୍ରଭୁଙ୍କର ମାଜଣା ମଣ୍ଡପ ପାଖକୁ। ତା ପରଦିନ ଆସିଯିବେ କ'ଣ ନା ନନ୍ଦ ଉତ୍ସବ। ଦର୍ଶକ ବନ୍ଧୁ, କଥା ତ ଅନେକ, ସମୟ କିନ୍ତୁ କମ୍। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁନି। କମେଣ୍ଟସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।